ଦୀପାବଳିରେ ବଡ଼ ଅଘଟଣ। ନିଆଁର ଆଁ ଭିତରେ ଜଳିଗଲା ଦୋକାନ। ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଭୁବନେଶ୍ବର ବାପୁଜୀ ନଗର ପାଣିଟାଙ୍କି ନିକଟ ସାଇକେଲ ଦୋକାନରେ ଲାଗିଲା ନିଆଁ। ଦେଖୁ ଦେଖୁ ଜଳିଗଲା ପୁରା ଦୋକାନ। ସେହିପରି 1 ନମ୍ବର ହାଟରେ ଥିବା ଅଣ୍ଡର ବାଇପାସରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଲୁଗା ଜଳିଯାଇଛି। ରାସ୍ତା ତଳେ ନିଆଁ ଲାଗିଥିବାରୁ ଅଗ୍ନିଶମ ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଉପର ଗ୍ଲାସ ଭାଙ୍ଗି ଭିତରକୁ ପଶିଥିଲେ ଫାୟାର ବ୍ରିଗେଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
15-20 ଲକ୍ଷ ଟଙ୍କା ମାଲକୁ ନଷ୍ଟ ହେଇଯାଇଛି। କେହି ଜାଣିପାରିଲେ ନାହିଁ। ସେଇ ବୋର୍ଡ଼ ପାଖରୁ ବି କେଉଁଠି ଏମିତି ସର୍ଟ ସର୍କିଟ୍ ହେଇକି ଲାଗିଯାଇଛି। ନିଆଁ ଲାଗିଗଲା ପରେ ଆମେ ତ ଆସି ପହଞ୍ଚିଲୁ, ଆମକୁ ପୁରେଇ ଦେଲେନି। ଦମକଳ ବିଭାଗ ଏଇପଟୁ ମାନେ ଭାଙ୍ଗିକି ଭିତରେ ପଶିକି ନିଆଁ ଲିଭେଇକି ଆମେ 5ଟା ବେଳେ ଏଣ୍ଟ୍ରି କଲେ।
ମୁଁ ଆସିଲା ବେଳକୁ ଦେଖୁଛି ଜଳୁଛି ଦୋକାନ ଭିତରେ। ଆଉ ହଁ, ମୁଁ ଅନୁମାନ କରୁଛି ଏଇ ବାଣ ପାଇଁ ଏଇ ଗୋଟା ହେଇଥିବ। ଗୁଡ଼ାଏ ଟଙ୍କା ନଷ୍ଟ ହେଇଥିବ। 15-20 ଲକ୍ଷ ଟଙ୍କାର ତ ଜିନିଷ ରଖିଥିଲି, ତା ଭିତରୁ ଯାହା ଯାଇଛି।
ଦୋକାନ ନଷ୍ଟ ହେଇଛି?
3ଟା ଦୋକାନ।
ନିଆଁ ଲାଗି ଉଜୁଡ଼ି ଯାଇଛି ଭୂତଳ ମାର୍କେଟ। ଗୋଟିଏ ଦୋକାନରେ ନିଆଁ ଲାଗିଥିବା ବେଳେ ଅନ୍ୟ ଦୋକାନ ବି ପ୍ରଭାବିତ ହୋଇଛନ୍ତି। ଧୂଆଁ ଭିତରେ କ୍ଷତିଗ୍ରସ୍ତ ହୋଇଛି ସବୁ ଲୁଗା। 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳି ଯାଇଥିବା କହିଛନ୍ତି ଦୋକାନୀ। ଦୁଇଟି ଜାଗାରେ ନିଆଁ ଲାଗିଥିବା ବେଳେ 6ଟି ଟିମ୍ରେ 35 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଏବେ ନିଆଁ ଲିଭାଇବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ଯେହେତୁ ବହୁତ ଜୋର ତାତି ଯାଇଥିଲା, ତ ସେଇଟା ସଟର ଖୋଲି ନଥିଲା। ଆମର ଯେଉଁ ନୂଆ ଇକ୍ୱିପମେଣ୍ଟ ସବୁ ରହିଛି, କଟର, ସ୍ପ୍ରେଡ଼ର ସାହାଯ୍ୟରେ ଆମେ ତାକୁ କାଟିକି ସଟରକୁ ଉଠେଇଥିଲୁ। ତାପରେ ଆମେ ପାଣି ପକାଇକି ନିଆଁକୁ ଆୟତ୍ତ କରିଥିଲୁ। ମାତ୍ର ଯେହେତୁ ସେଇଟା ଗୋଟେ ଅଣ୍ଡର ପାସ୍ ଥିଲା, ଅଣ୍ଡରଗ୍ରାଉଣ୍ଡ ଥିଲା, ଧୂଆଁ ନିଷ୍କାସନ ହେବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା। ଦୋକାନଟି ବହୁତ ପ୍ରଶସ୍ତ ନଥିଲା, ଆମ କର୍ମଚାରୀମାନେ ପଶି କାମ କରିବା ପ୍ରଶସ୍ତ ନଥିଲା, ତେଣୁ ଆମକୁ ବହୁତ ସମୟ ଲାଗିଥିଲା।
ଦୀପାବଳି ରାତିରେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ କାହିଁକି ସାଧାରଣ ଲୋକ, କାହିଁକି ଲୋକମାନେ ସଚେତନ ହେଉନାହାନ୍ତି, ତାହା ଉଠୁଛି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।